ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ମହାଯୁଦ୍ଧ। କିଏ ଉଠାଇବ କପ୍, କିଏ ଖାଇବ ଲଲିପପ୍? 18 ବର୍ଷ ପରେ କିଏ ରଚିବ ଇତିହାସ, କିଏ ହେବ ଫ୍ଲପ୍, କିଏ ହେବ ଆଇପିଏଲ୍ 2025ର ଚାମ୍ପିୟନ? ଦୀର୍ଘ 72 ଦିନର 73ଟି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ପରେ ଆଇପିଏଲ୍ର 18ତମ ସଂସ୍କରଣର ଫାଇନାଲ ମ୍ୟାଚ୍ ଆଜି ଅନୁଷ୍ଠିତ ହେବାକୁ ଯାଉଛି, ଅର୍ଥାତ୍ 3 ଜୁନ୍ 2025 ତାରିଖ ଦିନ ଅନୁଷ୍ଠିତ ହେବ। ଆଇପିଏଲ୍ ଗ୍ରାଣ୍ଡ ଫାଇନାଲ ଟାଇଟଲ ପାଇଁ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ପଞ୍ଜାବ କିଙ୍ଗସ୍। ଗୁଜରାଟ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଇଛି। ଉଭୟ ଟିମ୍ ନଅଟି ଲେଖାଏଁ ମ୍ୟାଚ୍ ଜିତିଥିବା ବେଳେ ପଞ୍ଜାବ ପଏଣ୍ଟସ୍ ଟେବୁଲର 1 ନମ୍ବର ସ୍ଥାନରେ ରହିଛି। ଆରସିବି ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ଉଭୟ ଟିମ୍ର ଦମଦାର ପ୍ରଦର୍ଶନ ରହିଥିଲା। ତେଣୁ ଫାଇନାଲରେ କଡ଼ା ଟକ୍କର ହେବ ବୋଲି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। ଉଭୟ ଟିମ୍ ଭିତରୁ ଯିଏ ବି ବିଜୟୀ ହେବେ, ପ୍ରଥମ ଥର ଲାଗି ଆଇପିଏଲ୍ ଟ୍ରଫି ଜିତିବେ। ଏନେଇ ଚର୍ଚ୍ଚା ଜୋର ଧରିଛି। ଆରସିବି କି ପଞ୍ଜାବ ପୂର୍ବରୁ କେବେ ହେଲେ ଆଇପିଏଲ୍ ଟ୍ରଫି ଜିତି ନାହାନ୍ତି। ତେବେ ଆପଣ ଜାଣିଛନ୍ତି କି ବିଜେତା ଟିମ୍? ଆଇପିଏଲ୍ 2025 ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳା ସରିଛି। ଫାଇନାଲ ମ୍ୟାଚ୍ରେ ଥିଲେ ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, ଯାହାଙ୍କ ମଧ୍ୟରେ ଖେଳା ଯାଇଥିଲା ଫାଇନାଲ ମ୍ୟାଚ୍। ସମସ୍ତ କ୍ରିକେଟ ଫ୍ୟାନ୍ସ ଏହାକୁ ଅପେକ୍ଷା କରି ରହିଥିଲେ। ଫାଇନାଲ ମ୍ୟାଚ୍ ପୂର୍ବରୁ ଆଇପିଏଲ୍ ପୁରସ୍କାର ରାଶିକୁ ନେଇ ବେଶ୍ ଚର୍ଚ୍ଚା ମଧ୍ୟ ଲାଗିଥିଲା। ପ୍ରଥମ ଥର ଫାଇନାଲରେ ମୁହାଁମୁହିଁ ହୋଇଥିଲେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ପଞ୍ଜାବ କିଙ୍ଗସ୍। ଆଇପିଏଲ୍ 2025 ଟାଇଟଲ ହାତେଇବା ଟିମ୍କୁ 20 କୋଟି ପୁରସ୍କାର ରାଶି ମିଳିବାକୁ ରହିଥିବା ବେଳେ ରନର ଅପ୍ ଟିମ୍କୁ 13 କୋଟି 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ମିଳିବ। ତେବେ ଆସନ୍ତୁ ଜାଣିବା କେଉଁ ଟିମ୍କୁ କେତେ ମିଳିବ। ବିଜେତା ଟିମ୍କୁ ମିଳିବ 20 କୋଟି ଟଙ୍କା। ରନର ଅପ୍ ଟିମ୍କୁ ମିଳିବ 13 କୋଟି 5 ଲକ୍ଷ ଟଙ୍କା। କ୍ୱାଲିଫାୟର ଟିମ୍କୁ ମିଳିବ 2 କୋଟି 7 ଲକ୍ଷ ଟଙ୍କା। ଏଲିମିନେଟର ଟିମ୍କୁ ମିଳିବ 6 କୋଟି 5 ଲକ୍ଷ ଟଙ୍କା। ଏହାଛଡ଼ା Orange Cap, Purple Cap, Emerging Player of the Season ଭଳି ଅନେକ ଆୱାର୍ଡ ଖେଳାଳିଙ୍କୁ ଦିଆଯିବ। ଅରେଞ୍ଜ ଏବଂ ପର୍ପଲ କ୍ୟାପ୍ ବିଜେତାଙ୍କୁ 10 10 ଲକ୍ଷ ଟଙ୍କା ମିଳିବ। ସେହିପରି Emerging Player of the Year award ଖେଳାଳି 20 ଲକ୍ଷ ପାଇବେ। Report, News Alert 24x7।